Everyone, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆଜି ଯେହେତୁ ଶନିବାର, ମୋ ଝିଅ ଘରକୁ କ'ଣ କରିଛି। ଯେଉଁଠି ଯାହା ପଡ଼ିଛି ସବୁ ପଡ଼ିଛି। ଘରକୁ ତିନି ଚାରି ଥର କି କ୍ଲିନ୍ କରିବାକୁ ପଡ଼ୁଛି ସକାଳୁ ସକାଳୁ। ସେଥିପାଇଁ ମୁଁ ସବୁ ସୋଫା ଫୋଫା ସବୁ ଝାଡ଼ିଦେଲି। ତାପରେ ଘରକୁ ଟିକେ ଝାଡ଼ୁ ମାରିଦେଲି। ତାପରେ ବେଡ଼ସିଟ୍ ସବୁ ଝାଡ଼ିଦେଲି। ତାପରେ ବଡ଼ି ବି ଥିଲା ଟିକେ, ଘରୁ ଆଣିଥିଲି, ମୋ ଶାଶୁ ଦେଇଥିଲେ। ସେ ବଡ଼ି ଗୁଡ଼ାକୁ ଟିକେ ଅଲଗା ଅଲଗା ସ୍ମେଲ୍ ହେଉଥିଲା, ତାକୁ ମୁଁ ଟିକେ ଖରାରେ ଶୁଖେଇକି ସ୍ଲାଇଡ଼ରଟା ଦେଇଦେଲି, ଯେହେତୁ ଜୋରେ ଗରମ ହେଉଛି। ତାପରେ ମୁଁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଭାଙ୍ଗି ଦେଇକି ଘରକୁ ପୁରା କ୍ଲିନ୍ କରିଦେଲି। ଯେହେତୁ ଶନିବାର ରବିବାର ଝିଅ ପୁରା ଘରକୁ ଗନ୍ଧିଆ କରିକି ରଖେ, ତ ତିନି ଚାରି ଥର ଘର କ୍ଲିନ୍ କରିବାକୁ ପଡ଼େ। ତାପରେ ଗାଧେଇକି ଆସିକି ପୂଜା କରିକି ବ୍ରେକଫାଷ୍ଟ କରିଲୁ। ବ୍ରେକଫାଷ୍ଟରେ କରିଥିଲି ଚୁଡ଼ା ସନ୍ତୁଳା। ସେଥିରେ କାଜୁ ଆଉ ବାଦାମ ପକାଇଥିଲି, ଆଉ ଆଳୁ ପକାଇଥିଲି, କୋବି ଟିକେ ପକାଇଥିଲି, ଟମାଟୋ ପକାଇକି କରିଥିଲି। ବହୁତ ଟେଷ୍ଟ ଲାଗୁଥିଲା। ତାପରେ ବି ଭୋକ ଲାଗୁଥିଲା, ଖାଇଦେଲୁ। ଝିଅ ତାର ଝିଅ ପାଇଁ କରିଥିଲି ଚୁଡ଼ା ଗୁଣ୍ଡ ଆଉ କ୍ଷୀର ଫୁଟେଇଥିଲି। କ୍ଷୀର ଚୁଡ଼ା ଗୁଣ୍ଡ ତ ସେ ଖାଇଦେଲା। ତାପରେ ଲେଟ୍ ବି ହେଇଯିବ, ମୁଁ ଯାଉଛି। ତାପରେ ବି ଲଞ୍ଚ ରେଡ଼ି କରିଦେଲି। ଦେଖନ୍ତୁ, ଲଞ୍ଚ ପାଇଁ, ଲଞ୍ଚ ରେଡ଼ି କରିବା ପାଇଁ ଆଜି ଯେହେତୁ ଶନିବାର, ଘରେ ଅଛନ୍ତି, ହଜବେଣ୍ଡଙ୍କର ବି ଡ୍ୟୁଟି ନାହିଁ, ଝିଅର ବି ନର୍ସରୀ ନାହିଁ, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇବା ବନାଉଛି। ଆଜି କରିଛି ଡାଲମା। ସବୁ ପନିପରିବା ପକାଇକି ଡାଲମା କରିଛି। ମୁଁ ଯାଇକି ପକାଇଦେଲି ଧୋଇକି। ତାପରେ ସବୁ ପନିପରିବା କାଟିକି ରଖିଥିଲି, ତାକୁ ବି ପକାଇ ଦେଉଛି। ତାକୁ ପକାଇକି ହଳଦୀ ଲୁଣ ପକାଇକି ତାକୁ 2ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେଲି। ତାପରେ ବି ସ୍ତ୍ରୀ ଲୋକମାନଙ୍କର, ଯେହେତୁ ଗୃହିଣୀ ମାନଙ୍କର ଦେହ ଭଲ ଥିଲେ ବା ନଥିଲେ, କିନ୍ତୁ ଘର କାମଟା ଆମର କେବେ ବି ବନ୍ଦ ହୁଏ ନା। ସେଥିପାଇଁ ତ ଆମେ ଗୃହିଣୀ। ଆଉ ତାପରେ ବି ମୁଁ ଡାଲମା ବସେଇ ଦେଉଛି। ଡାଲମା ବସେଇଲା ପରେ ମୁଁ ମୋ ହଜବେଣ୍ଡ ଆଣିଥିଲେ ପାଚିଲା ଆମ୍ବ। ସେ ଆମ୍ବକୁ ମୁଁ ଆଜି ଟିକେ ଖଟା କରିବି, ଚିନି, ଅଦା ଆଉ ଭେସୁଙ୍ଗା ପତ୍ର ପକାଇକି। ତାପରେ ଏଠି ମୁଁ ଡାଲମା ବସେଇ ଦେଉଛି। ଡାଲମା ବସେଇଦେବି। ତାପରେ ମୋର ଭାତ ବି ହେଇ ଆସିଲାଣି। ଭାତକୁ ଟିକେ ଦେଖିଦେବି, ହେଇଗଲାଣି, ତାକୁ ଗାଳିଦେବି। ତାପରେ ଏପଟରେ କଢ଼େଇରେ ମୁଁ ଖଟା କରିବି। ଆମ୍ବକୁ ଧୋଇକି କାଟି ଦେଇଥିଲି। ଖଟା, ଡାଲମା, ତାପରେ ଛାଣିବି ଟିକେ ପୋଟଳ ଆଳୁ ଫିଙ୍ଗର ଚିପ୍ସ ଟାଇପ୍ର, ଟିକେ କର୍ଣ୍ଣଫ୍ଲୋର୍ ଦେଇକି ଟିକେ ଛାଣିବି। ତାପରେ ଏଠି ଡାଲମା ବଘାରିବା ପାଇଁ ମୁଁ ଡାଲମା ସିଝିଲା ଭିତରେ ଅଦା ଚୋପା ଟିକେ ଛଡ଼େଇ ଦେଉଛି। କଞ୍ଚା ଲଙ୍କା ଆଉ ଅଦା ଟିକେ ଛେଚିଦେବି, ଏକାଥରେ ପଡ଼ିବ, ଖଟାରେ ଟିକେ ପଡ଼ିବ। ତାପରେ ଡାଲମା ବି ବଘାରିବି। ଭେସୁଙ୍ଗା ପତ୍ର ଟିକେ ନେଇ ଆସିଲି, ମୁଁ ବାଲକୋନିରେ ଭେସୁଙ୍ଗା ଗଛ ବି ଲଗେଇଛି। ଅଦାକୁ କାଟିକି ଛେଚି ଦେଉଛି। ଭିଡ଼ିଓଟା ମୋର ଆଗ ଶନିବାରର ଭିଡ଼ିଓ, ମୁଁ ଏଡ଼ିଟିଂ କରିନଥିଲି, ଏବେ ଏଡ଼ିଟିଂ କରିକି ଅପଲୋଡ଼ କରୁଛି। ଯେହେତୁ ଛୋଟ ପିଲା, ଇଆଡ଼େ ଦେହ ପା ଭିତରେ ବି ଏଡ଼ିଟିଂ କରିବାକୁ ଭଲ ଲାଗୁନଥିଲା। ତ ଏଇଟା ଶନିବାର, ଆର ଶନିବାରର ଭିଡ଼ିଓ ମୁଁ ଆଜି ଅପଲୋଡ଼ କରୁଛି। ତାପରେ ମୁଁ ଫିଙ୍ଗର ଚିପ୍ସ ଛାଣିଥିଲି, ସେଇ କଡ଼େଇରେ ବଳି ଯାଇଥିଲା ତେଲ, ତାକୁ ମୁଁ ଗୋଟେ ବାଉଲକୁ କାଢ଼ିଦେଲି। ତାପରେ ସେଇଥିରେ ମୁଁ ଡାଲମା ବଘାରି ଦେବି। ଡାଲମା ମୁଁ ଆଗେ ତେଲ ଦେଇଦେଲି, ତାପରେ ଶୁଖା ଲଙ୍କା ପକାଇ ଦେଉଛି, ତାପରେ ଜିରା ଆଉ ସୋରିଷ ପକାଇ ଦେଇକି ଅଦାକୁ ଦେଇଦେଲି।
ତାପରେ ସିଝେଇଥିଲି ଯେଉଁ ପରିବା ଯାଇ, ତାକୁ ବି ପକାଇ ଦେଉଛି। ତାପରେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇକି ଧନିଆ ପତ୍ର ଟିକେ ପକାଇଦେଲି, ଡାଲମା ରେଡ଼ି ହେଇଗଲା। ତାପରେ ମୁଁ ସେଇ କଢ଼େଇକି ଧୋଇଦେଲି। ଧୋଇ ଦେଇକି ତେଲ ଟିକେ ଦେଇଦେଲି, ଶୁଖିଲା ଲଙ୍କା, ଜିରା, ସୋରିଷ ଟିକେ ଦେଇଦେଲି, ଅଦା ଛେଚା ଟିକେ ବଳିଥିଲା, ତାକୁ ବି ଦେଇଦେଲି। ଟିକେ ଜାରି ହେଇଗଲା ପରେ ମୁଁ ତାପରେ ଆମ୍ବକୁ କାଟିକି ରଖିଥିଲି, ସେ ଆମ୍ବକୁ ବି ପକାଇଦେଲି। ଟିକେ ଆମ୍ବ ସନ୍ତୁଳି ହେଇଗଲା ପରେ ତାପରେ ମୁଁ ହଳଦୀ ଲୁଣ ଟିକେ ପକାଇଦେଲି ତା ଦେହରେ। ତାପରେ ଚିନିକି ଦେଇଦେଲି। ଚିନି ଟିକେ ଭଲସେ ମିଶିଗଲା ପରେ ଆମ୍ବ ସହିତ, ତାପରେ ମୁଁ ଟିକେ ସମୟ ଘୋଡ଼େଇ ଦେଲି। 5 ମିନିଟ୍ 10 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଇ ସାରିଲା ପରେ ଘୋଡ଼ା କାଢ଼ିଦେଲି। ତାପରେ ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ମୋର ଆମ୍ବ ଖଟା ରେଡ଼ି ହେଇଗଲା। ଆମ୍ବ ଖଟା ପୁରା ହେଇଗଲାଣି। ମୁଁ ସେଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି, ବହଳିଆ ରଖିଛି। ଆଉ କଲର୍ ଲଙ୍କା ଗୁଣ୍ଡ ପକେଇନି, ଯେହେତୁ ଝିଅ ଖାଇବ, ତାକୁ ରାଗ ଲାଗିବ। ଜିରା ଲଙ୍କା ଗୁଣ୍ଡ ଖାଲି ପଡ଼ିଛି। କିଚେନରେ ଠିଆ ହେଇଛି, ଦେଖିପାରୁଥିବେ କେତେ ଗରମ ହେଉଛି। ପୁରା ମୁଁ ଝାଳରେ ଗାଧୋଇ ପଡ଼ିଲିଣି। ଜଲ୍ଦି ଜଲ୍ଦି କେମିତି ରୋଷେଇ ସାରି ଦେଇକି ଯିବି ରୁମ୍ରେ, ଖାଇକି ବାସନ ଫାସନ ମାଜିକି ଟିକେ ରେଷ୍ଟ ନେବି। ତାପରେ ବି ଏଠି 10ଟା ସକାଳୁ ସକାଳୁ ବି ବହୁତ ଗରମ ହେଉଛି। ଯେହେତୁ ଶନିବାର ଅଛି, ହଜବେଣ୍ଡ ଡ୍ୟୁଟି ଯାଇନାହାନ୍ତି। ତାପରେ ବି ଝିଅ ବି ତାର ନର୍ସରୀ ବନ୍ଦ ଅଛି। ସିଏ ପୁରା ମାନେ ଘରଟାକୁ ଯାହା କରୁଛି, ସକାଳୁ ସକାଳୁ ପୁରା ଘର ପୁରା ସାଇଜ୍ କରି, ଘର ପୋଛା ପୋଛି କରି, ୱାସିଂ ମେସିନ୍ରେ ସବୁ ଡ୍ରେସ୍ ସବୁ ଝିଅର, ତା ବାପାଙ୍କର ସବୁ ପକେଇଲି। ତାପରେ ବ୍ରେକଫାଷ୍ଟ କଲି, ଚୁଡ଼ା ସନ୍ତୁଳା କରିଥିଲି। କଲା ପରେ ତାପରେ ଗାଧେଇଲି, ଝିଅକୁ ଗାଧେଇ ଦେଲି, ବାଥରୁମ୍ ଟଏଲେଟ୍ ଟିକେ ସଫା କଲି, ୱିକେଣ୍ଡରେ ମୁଁ ସଫା କରେ। ତାପରେ ରୋଷେଇ ଷ୍ଟାର୍ଟ କରିଦେଲି। ଭାତ, ଡାଲମା ଆଉ ପୋଟଳ ଟିକେ କର୍ଣ୍ଣଫ୍ଲୋରରେ ଛାଣି ଦେଇଛି। ଆଉ ଆମ୍ବ ଖଟା ବହୁତ ଦିନ ହେଲାଣି ହେଇନି। ଆସିଲା ଦିନଠୁ ଏତିକି ପାଚିଲା ଆମ୍ବ ମିଳୁଛି, ପାଚିଲା ଆମ୍ବରେ ଖଟା ଟିକେ କରୁଛି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆମର ଓଡ଼ିଶାରେ ଯେହେତୁ ବର୍ଷା ଦିନ ଏବେ, ଶ୍ରାବଣ ମାସ ଚାଲିଛି, ବହୁତ ଜୋରେ ସେଠି ବର୍ଷା ହେଉଛି। ତ ବର୍ଷା ତ ଟିକେ ନାହିଁ, ତ ବର୍ଷା ଟିକେ ହେଲେ ବି ଟିକେ ଥଣ୍ଡା ଲାଗନ୍ତା। କ'ଣ କରିବା, ଏସିଟା ସେଇଆକୁ ଚଲେଇକି ଆସିଛି। ରୁମ୍ରେ ଟିକେ ଏସି ପାଖରେ ବସିଗଲେ ଟିକେ ଭଲ ଲାଗିବ। ଦେଖନ୍ତୁ, ଗୋଟେ ଫ୍ୟାମିଲି ସେ କେରଳାରୁ ଆସିଛନ୍ତି, ସିଏ ଏଠି ରହୁଛନ୍ତି। ତାଙ୍କର ଦେଖନ୍ତୁ ଏଠି ମନି ପ୍ଲାଣ୍ଟ କେତେ ବଡ଼, ପୁରା ଖାଲି ପାଣି ଦେଇକି ରଖିଛନ୍ତି। କେତେ ବଡ଼ ହେଇଗଲାଣି ମନି ପ୍ଲାଣ୍ଟ। ସେ ଏପଟ ବାଲକୋନି ୟୁଜ୍ କରନ୍ତି, ତ ତାଙ୍କର ଏଠି ସବୁ ଗଛ ଫଛ ସବୁ ରଖିଛନ୍ତି। ତାପରେ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ଆମେ ଲଞ୍ଚ କରିବୁ ବର୍ତ୍ତମାନ, ଭୋକ ବି କଲାଣି। ଭାତ, ଡାଲମା, ତା ସହିତ ଦେଶୀ ଆମ୍ବ, ଫିଙ୍ଗର ଚିପ୍ସ କରିଛି ପୋଟଳ ଆଳୁକୁ, ତାପରେ ଆମ୍ବ ଖଟା ବହୁତ ଦିନ ପରେ ଖିଆ ହେଉଛି, ଆଉ ପାମ୍ପଡ଼। ଖାଇଦେବୁ। ଝିଅକୁ ଡାକୁଛି, ଝିଅ ଫୋନ୍ ଦେଖୁଥିଲା, ତାକୁ ଡାକିକି ଆଗେ ଖୋଇଦେଲି, ତାପରେ ଆମେ ଖାଇଲୁ। ଖାଇସାରିକି ରେଷ୍ଟ। ଏବେ ସାଙ୍ଗେ ସାଙ୍ଗେ ମୁଁ କିଚେନରେ ଆପଣମାନଙ୍କ ସହିତ କଥା ହେଉଥିଲି ବର୍ଷା ହେଉନି ବୋଲି, କିନ୍ତୁ ଦେଖନ୍ତୁ କ୍ଲାଇମେଟ୍ ଟିକେ ଚେଞ୍ଜ ହେଇଯାଇଛି, ଟିକେ ଅନ୍ଧାରିଆ କରିଛି, ବର୍ଷା ଉଠିଲା ଭଳିଆ ହେଇଛି। ଟିକେ ବର୍ଷା ହେଲେ ଭଲ ଲାଗିବ। ବର୍ଷାଟା ଉଠେଇଛି। ଆମେ ଖାଇସାରିଲୁଣୁ। ବର୍ତ୍ତମାନ ମୁଁ ସେଥିପାଇଁ ବାଲକୋନି ଟିକେ ଠିଆ ହେଇଥିଲି। ଡ୍ରେସ୍ ବି ଶନିବାର ଯେହେତୁ ୱାସିଂ ମେସିନ୍ରେ 2-3 ଥର ପଡ଼ିଲାଣି, ତାର ଡ୍ରେସ୍ ଟିକେ ଓଲଟେଇ ଦେଲି, ଏପଟ ସେପଟ କରିଦେଲି। ତାପରେ ବାଲକୋନିରେ ଟିକେ ଠିଆ ହେଇକି ଖାଇସାରିଲା ପରେ ରୁମ୍କୁ ଯିବି। ତାପରେ ମୋ ହଜବେଣ୍ଡ ବି ତାଙ୍କର ୱାସିଂ ମେସିନ୍ରୁ ବାହାର କରିକି କିଛି ବି ହେଲ୍ପ କଲେ ମୋତେ, ଶୁଖେଇ ଦେଲେ। ସିଏ ବି ବାଲକୋନିକି ଗଲେ, ଦେଖିଲେ ଥଣ୍ଡା ଲାଗୁଛି, ସେ ବି ଟିକେ ଠିଆ ହେଇକି ଆସିଲେ। ଝିଅକୁ ବି ବହୁତ ଖୁସି ଲାଗୁଥିଲା। ବର୍ଷା କେତେବେଳେ ହେବ ୱେଟ୍ କରିଥିଲା ବାଲକୋନିରେ, ଖେଳିଲା ଟିକେ ବାଲକୋନିରେ। କହୁଥିଲା ଯେ ମାମା, ଭିଡ଼ିଓ ବନା, ୟୁଟ୍ୟୁବରେ ଅପଲୋଡ଼ କରିବା। ମାଟି ଟିକେ ରଖିଥିଲି ଗୋଟେ ଜାଗାରେ, ତାକୁ ଧରିକି ଖେଳୁଥିଲା। ଦେଖନ୍ତୁ, ବର୍ଷା ଆସିଲାଣି ଟିକେ, ଆଜି ବର୍ଷା ଉଠେଇଛି, ହୁଅନ୍ତା ତାହେଲେ ଭଲ ହୁଅନ୍ତା, ହେଉନି ତ। ପୁରା ମାନେ କଳାହାଣ୍ଡିଆ କରିକି ଆସିଛି ବର୍ଷା। ଏଟା ସବୁ କୃତ୍ରିମ ବର୍ଷା ହୁଏ, ପ୍ରାକୃତିକ ବର୍ଷା ନାହିଁ। ହୁଅନ୍ତା ଯଦି ଟିକେ ଭଲ ଲାଗନ୍ତା। ଝିଅ ବି ଏଠି ଟିକେ ଠିଆ ହେଇଛି, ଟିକେ ଟିକେ ଥଣ୍ଡା ପବନ ଦେଉଛି ବୋଲି ଠିଆ ହେଇଛୁ ଏଠି। ତାପରେ ଶୋଇବୁ। ଟାଇମ୍ ବର୍ତ୍ତମାନ ହେଇଗଲାଣି 4ଟା ପାଖାପାଖି। ଯାଉଛି ମୁଁ ଶୋଇକି ଉଠିଲେ ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ବର୍ଷା ହେଲା। ବର୍ଷା ଦେଖିକି ଲୋକ ଏତେ ଖୁସି ପୁରା, ମାନେ ସ୍ଲାଇଡ୍ ଡୋର୍ ଖୋଲିକି ସବୁ ଚା କଫି ପିଉଛନ୍ତି ଆଉ ଠିଆ ହେଇକି ସବୁ ବର୍ଷାକୁ ଉପଭୋଗ କରୁଛନ୍ତି। ତାପରେ ତଳେ ବି ପୁରା ଓଦା ହେଇଯାଇଛି। ବର୍ଷାଟା ଏତେ ଜଣା ପଡ଼ୁନି ହେଉଛି ବୋଲି, କିନ୍ତୁ ବର୍ଷା ଅଳ୍ପ ସମୟ ହେଇକି ଛାଡ଼ିଗଲା। ତାପରେ ଡ୍ରେସ୍ ଫ୍ରେସ୍ ସବୁ ଶୁଖେଇଥିଲି, ରୁମ୍ ଭିତରକୁ ନେଇଗଲି। ଟିକେ ଥଣ୍ଡା ଲାଗିଲା, ଝିଅ ବି ବହୁତ ଖୁସି ହେଲା। ବର୍ଷା ଛାଡ଼ିଲା, ଆମେ ସ୍ଲାଇଡ୍ ଡୋର୍ ଭିତରେ ଠିଆ ହେଇକି ବର୍ଷା ଦେଖିଲୁ। ଦେଖିକି ତାପରେ ଭିତରକୁ ଗଲୁ।